ଜୟ ଜଗନ୍ନାଥ। ମୁଁ ଷ୍ଟ୍ରେଟ୍ ପ୍ୟାଣ୍ଟ କଟିଂଟା ଶିଖେଇଥିଲି। ଏବେ ବର୍ତ୍ତମାନ ତାର ସିଲେଇଟା ଶିଖିବା। ଷ୍ଟ୍ରେଟ୍ ପ୍ୟାଣ୍ଟଟା କେମିତି ସିଲେଇ ହେଉଛି ଦେଖନ୍ତୁ। ଘରେ ବସି କେତେ ସହଜ ଉପାୟରେ ସିଲେଇ ହେଉଛି, ଘରେ ବସିକି ବି ଆପଣମାନେ ଶିଖିପାରିବେ। ପ୍ରଥମେ କପଡ଼ାଟିକୁ ଆମେ ଏମିତି ଦୁଇ ପିସ୍ ବାହାର କରିଦେବା। ତାପରେ ଆମେ ଏମିତି ସିଲେଇବା। ସିଲେଇକି ଏଠିକି ଆଣିବା ଭାରି। ଆଉ ଗୋଟେ ସିଲେଇ ନେଇଯିବା। ଦୁଇ ପଟେ ଜଏଣ୍ଟ କରିଦେଲେ ଦେଖନ୍ତୁ ଏମିତି ଆସିଲା ହେଲା। ପୁଣି ଆଉ ଦୁଇ ଫାଳ ଜଏଣ୍ଟ କରିବା। ଯେମିତି ଏଠିକି ଆଣିବା ଭାରି, ଆଉ ଗୋଟେ ସିଲେଇ ପକେଇଦେବା। ହେଇଗଲା। ଦେଖନ୍ତୁ, ଦୁଇ ପଟେ ଯାକ ଆମେ ଜଏଣ୍ଟ କରିଦେଲେ, ଦୁଇ ଫାଳ ଯାକ ଜଏଣ୍ଟ କରିଦେଲେ। ତାପରେ ଏଇ ଦୁଇ ଫାଳ ପୁଣି ଜଏଣ୍ଟ କରିବା। ଦେଖନ୍ତୁ କେତେ ସହଜ ଉପାୟରେ ଷ୍ଟ୍ରେଟ୍ ପ୍ୟାଣ୍ଟଟା ତିଆରି ହେଉଛି। ତାପରେ ପୁଣି ଆମେ ଏମିତି ଜଏଣ୍ଟ କରିଦେବା। ଆମେ ପୁରା ସିଧା ଜଏଣ୍ଟ କରିନେବା ତଳ ପର୍ଯ୍ୟନ୍ତ। ଏପର୍ଯ୍ୟନ୍ତ ଆଣିଲେ ହେରି, ଫିର୍ ପୁଣି ଆଉ ଗୋଟେ ସିଲେଇ ନେଇଯିବା। କେତେ ସହଜରେ ତିଆରି ହେଉଛି ଦେଖନ୍ତୁ। ପୁଣି ନେଇଯିବା, ଏମିତି ପୁଣି ଉପରକୁ ଉଠେଇଦେବା। ଦେଖିବ, ଅଧଘଣ୍ଟେ ଭିତରେ ପ୍ୟାଣ୍ଟଟା ତିଆରି ହେଇଯିବ। ଆପଣ ଘରେ ବସିକି ସିଲେଇ କରିପାରିବେ। ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଯଦି ନ ବୁଝିପାରିଲେ ମୋତେ ଫୋନ୍ କରିକି ପଚାରନ୍ତୁ, ମୁଁ ବତେଇଦେବି। ତାପରେ ହେଇଗଲା। ପୁଣି ଏପଟୁ ବି ସେମିତି ସିଲେଇ ଦେବା।
ଏଇଟା ଯେଉଁଠୁ ଛାଡ଼ିଛେ, ଏଇଟା ସେ ପର୍ଯ୍ୟନ୍ତ ସିଲେଇ ନେବା। ଏଇଟା ଦେଖନ୍ତୁ, 5ରେ ଛାଡ଼ିଛେ, ଏଇଟା ସେମିତି 5ରେ ଛାଡ଼ିବା। ଏଇଟା ସେମିତି 5ରେ ମୁଡ଼ା ପାଇଁ ଛାଡ଼ିବା। ଛାଡ଼ିଦେଲା। ପୁଣି ଆଉ ଗୋଟେ ସିଲେଇ ଉପରକୁ ନେଇଯିବା। ସରିଗଲା। ଆମେ ତାପରେ ଏଇଟା ଦୁଇ ଲାଇନ୍ ସରିଗଲା। ଆମେ ଷ୍ଟ୍ରେଟ୍ ପ୍ୟାଣ୍ଟ ବନାଉଛେ। ତାପରେ ଆମେ ଟିକେ ଇଣ୍ଟରଲକ୍ ପକେଇଦେବା। ତାପରେ ଆମେ ତାକୁ ଫୋଲ୍ଡ କରିବା, ଏମିତି ଫୋଲ୍ଡ କରିବା। ଫୋଲ୍ଡ କରିବା ବକ୍ସ ଟାଇପ୍ର। ପୁଣି ଏପଟ ଗୋଡ଼ରେ ସେମିତି କରିବା, ଫୋଲ୍ଡ କରିବା ବକ୍ସ ଟାଇପ୍ର। ଫୋଲ୍ଡ ତାପରେ ମୋଡ଼ିବା। ହେଇଗଲା। ତାପରେ ଆମେ ଏହାକୁ ଫୋଲ୍ଡ କରିବା ଏଇ ଅନୁସାରେ, ଏଇ ଚକ୍ ଅନୁସାରେ ଫୋଲ୍ଡ କରିବା, ଡବଲ ଫୋଲ୍ଡ କରିବା। ଏତିକିରେ ଫୋଲ୍ଡ କରିବା। ଭାଗ ମାପ ହେଲେ ସାଇଜ୍ ଆସିବ। ଡବଲ ସିଲେଇ କରିଦେବା ସୁନ୍ଦର ପାଇଁ, ଟିକେ ଛାଡ଼ିକି ଆଉ ଗୋଟେ ସିଲେଇ ପକେଇଦେବା।
ସୁନ୍ଦର ହେଲା। ତାପରେ ପୁଣି ଏପଟ ଗୋଡ଼, ଏଇଟା ବି ସେମିତି ଡବଲ ଫୋଲ୍ଡ କରିଦେବା। ତା ଅନୁସାରେ ଏତିକି ରଖିବା। ଏମିତି ଡବଲ ଫୋଲ୍ଡ କରିଦେବା। ହେଲା। ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଲା। ପୁଣି ଏପଟ ଗୋଡ଼ଟା କରିବା। ଚିଟେ ତିନି ଗାର ଅଛି। ଏପଟେ ସେମିତି ଫୋଲ୍ଡ କରିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଉ କମ୍ ସମୟ ଲାଗିବ। ଦେଖନ୍ତୁ, ଆଉ କମ୍ ସମୟ ଲାଗିବ। କେତେ ସହଜ ସରି ଆସିଲାଣି, ଆଉ 10 ମିନିଟ୍ ଖଣ୍ଡେ ଲାଗିବ।
ହେଇଗଲା। ତାପରେ ଆମେ ଜଏଣ୍ଟ କରିବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଲା। ତାପରେ ଗୋଡ଼ ମୋହରି 6 ଅଛି, ଆମେ 6ରେ ଚିହ୍ନ ଦେଇକି ତାକୁ ଟାଇଟ୍ କରିଦେବା। ଗୋଡ଼ ମୋହରି 6 ଅଛି, 6ରେ ଆମେ ଏଠିକି ଆଣିବା ଭାରି। ଗୋଡ଼ ମୋହରି 6, ଆମେ 6ରେ ଚିହ୍ନ ଦେଇଦେବା। ଆକୁ ଷ୍ଟ୍ରେଟ୍ ପ୍ୟାଣ୍ଟ ବା ସିଗାରେଟ ପ୍ୟାଣ୍ଟ ମଧ୍ୟ କହନ୍ତି। ଆମେ ଦେଖିଦେବା, ଟିକେ ଚେକ୍ କରିଦେବା ଏମିତି ହେଲା। ତାପରେ ଆଉ ଗୋଟେ ସିଲେଇ ପକେଇବା, ଦେଖିଦେବା, ଚେକ୍ କରିଦେବା। ଦେଖନ୍ତୁ କେତେ ବଢ଼ିଆ ହେଲା ପ୍ୟାଣ୍ଟଟା। ଦେଖନ୍ତୁ କେତେ ବଢ଼ିଆ ହେଲା ପ୍ୟାଣ୍ଟ, ଷ୍ଟ୍ରେଟ୍ ପ୍ୟାଣ୍ଟ ବା ସିଗାରେଟ ପ୍ୟାଣ୍ଟ। ଦେଖନ୍ତୁ କେତେ ବଢ଼ିଆ ହେଲା। ଖାଲି ଅଣ୍ଟା ପଟିଟା ଗୋଟେ ଲାଗିବ, ଅଣ୍ଟା ପଟି ଲାଗିଗଲେ ହେଇଗଲା। କ'ଣ ହେଇଗଲା ସିଗାରେଟ ପ୍ୟାଣ୍ଟ ବା ଷ୍ଟ୍ରେଟ୍ ପ୍ୟାଣ୍ଟ ହେଇଗଲା। ଦେଖନ୍ତୁ ଦୁଇ ଗୋଡ଼, ଆଉ ଖାଲି ଅଣ୍ଟା ପଟିଟା ଲଗେଇବା, ଲଗେଇଲେ ହେଇଯିବ। ବାହାର ଅଛି, ଅଣ୍ଟା ପଟିଟା ଲଗେଇଦେଲେ ହେଇଯିବ। ଆମେ ଅଣ୍ଟା ପଟିଟା କାଟିଛେ। ଟିକେ ମାରିଦେବା। ଆମେ ଅଣ୍ଟା ପଟି ଲଗେଇଦେବା। ଆମେ ଅଣ୍ଟା ପଟି ବସେଇବା। ଏମିତି ଅଣ୍ଟା ପଟି ବସେଇବା। ଏଥିରେ ଡୋରି ଲଗେଇବା ପାଇଁ ଡୋରି ଲାଗିବ, ଇଲାଷ୍ଟିକ୍ ଲାଗିବ। ଏମିତି ଅଣ୍ଟା ପଟିଟାକୁ ଲଗେଇକି ଫୋଲ୍ଡ କରିଦେବା।
ପଟା ଲଗେଇଦେଲେ ସରିଲା। ଷ୍ଟ୍ରେଟ୍ ପ୍ୟାଣ୍ଟ ବା ସିଗାରେଟ ପ୍ୟାଣ୍ଟ ହେଇଗଲା। ଆକୁ ବି ସିଗାରେଟ ପ୍ୟାଣ୍ଟ କହନ୍ତି। ଆପଣ ଯଦି ଶିଖିବାକୁ ଚାହାନ୍ତି, ତାହେଲେ ପଚାରିକି ବୁଝିପାରିବେ, ଆଉ ଯାହା ଦରକାର ପଚାରିପାରିବେ। କୌଣସି ପ୍ରୋବ୍ଲେମର ସମସ୍ୟାର ସମାଧାନ କରିବାକୁ ପଚାରିପାରିବେ। ଆମେ ଦୁଇଟା ସିଲେଇ ପକାଇଦେବା, ହେଇଗଲା। ଆଉ ଥରେ ପକାଇଦେବା ସିଲେଇଟା। ଡବଲ ସିଲେଇ କରିଦେଲେ ମଜବୁତିଆ ହେବ। ଦୁଇଥର ଆପଣମାନେ ସିଲେଇ ପକାଇବେ। ହେଇଗଲା, ଦୁଇଥର ସିଲେଇ କରିଦେଲି। ତାକୁ ଆମେ ଫୋଲ୍ଡ କରିବା, ମୋଡ଼ିବା, ଟିକେ ମୋଡ଼ିଦେଲେ ହେଇଯିବ। ହେଇଗଲା। ଆମେ ଆଉ ପଟକୁ ଆଣିବା। ତାପରେ ଆମେ ଫୋଲ୍ଡ କରିଦେବା। ସୂତାଟି ଛିଡ଼ିଗଲା। ଆମେ ଫୋଲ୍ଡ କରିଦେଲେ, ଫୋଲ୍ଡ କରିଦେଇକି ସିଲେଇ କରିଦେବା। ଏଟାରେ ଗୋଟିଏ ସିଲେଇ ଆଣିବା। ଟିକେ ସାଇଜ୍ କରିକି ସିଲେଇବା।
ଏ ବଡ଼ କପଡ଼ାଟା ଧରିଦେଲି ତ ଅବାଗିଆ ହେଲା। ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଲା ଷ୍ଟ୍ରେଟ୍ ପ୍ୟାଣ୍ଟ। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଲା। ଆଉ ଖାଲି ଡୋରିଟେ ଲଗେଇଦେଲେ ହେଇଗଲା। ଆମେ ଗୋଟେ ଡୋରିଟେ ଆମେ ବର୍ତ୍ତମାନ ଡୋରି ଗଳେଇ ଦେବା ପ୍ୟାଣ୍ଟରେ। ଡୋରି ଏମିତି ଗଳେଇ ଦେବା। ଡୋରି ଗଳେଇ ଦେଇକି ଦେଖିଲେ ପ୍ୟାଣ୍ଟ ଆଚ୍ଛା ସେ ହେଲା, ବଢ଼ିଆ ପ୍ୟାଣ୍ଟ ହେଲା। ଦେଖ କେତେ ସୁନ୍ଦର ସିଗାରେଟ ପ୍ୟାଣ୍ଟ ବା ଷ୍ଟ୍ରେଟ୍ ପ୍ୟାଣ୍ଟ ହେଇଗଲା ଆମର।